Hello friends, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ପାଷ୍ଟ ପରଫେକ୍ଟ। ଏଇଟା ହେଉଛି ପାର୍ଟ ନମ୍ବର 9। ଓକେ, ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପାର୍ଟ 9। ଆପଣଙ୍କୁ ଅନୁରୋଧ, ଫାଷ୍ଟ ପାର୍ଟରୁ ଦେଖନ୍ତୁ। ଆପଣଙ୍କ ଉପରେ I button ଥିବ, I ବଟନ୍କୁ କ୍ଲିକ୍ କରିଲେ ଆପଣ ପ୍ଲେଲିଷ୍ଟ ପାଇଯିବେ କିମ୍ବା ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ ଗଲେ ଆପଣଙ୍କୁ କ'ଣ ପ୍ଲେଲିଷ୍ଟ ମିଳିଯିବ ଟେନ୍ସର। ବୁଝିଲା? ଦେଖନ୍ତୁ, ଯଦି ଆପଣ ଟେନ୍ସ ଜାଣିବେ ତ ଆପଣଙ୍କୁ ଇଂରାଜୀ ପଢ଼ିକି ବୁଝିବାକୁ କଷ୍ଟ ହେବ ନାହିଁ, କିମ୍ବା ଯଦି ଆପଣଙ୍କୁ କିଏ ଟ୍ରାନ୍ସଲେସନ୍ ଦେଲେ ଆପଣ ଇଜିଲି କରିପାରିବେ। ଆପଣ ଯଦି ଫାଷ୍ଟ ପାର୍ଟରୁ ଦେଖିବେ, ଆପଣଙ୍କୁ ଭଲସେ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ପାର୍ଟରେ ମୁଁ ଡିସ୍କସ୍ କରିଛି ଟେନ୍ସର କେତେ ଇମ୍ପୋର୍ଟାନ୍ସ ଏବଂ ସେକେଣ୍ଡ ପାର୍ଟରେ ଆପଣ ଏଇ ଯେଉଁ ଭାର୍ବସ୍ କ'ଣ ୟୁଜ୍, କେଉଁ କେଉଁ ଭାର୍ବସ୍ କେଉଁ ସେଣ୍ଟେନ୍ସ ୟୁଜ୍ କରିଲେ ଆପଣମାନେ ଏଇଟା ଜାଣିପାରିବେ। ବୁଝିଲା? ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ପାଷ୍ଟ ପରଫେକ୍ଟ। ଓକେ, ପାଷ୍ଟ ମାନେ କ'ଣ? ପାଷ୍ଟ ମାନେ କେଉଁ ସେଣ୍ଟେନ୍ସ? ଅତୀତ, ମାନେ ଯେଉଁ କଥା ଅତୀତରେ ଘଟିଥିଲା ସେଇଟା ହେଉଛି ତ ପାଷ୍ଟ ପରଫେକ୍ଟ। ମାନେ ପାଷ୍ଟ ପରଫେକ୍ଟ ତ ଡେଫିନେସନ୍ ହେଲା any actions that started in the past and finish in the past. ମାନେ ଯେକୌଣସି କାର୍ଯ୍ୟ ସେଇଟା ଅତୀତରେ ଷ୍ଟାର୍ଟ ହେଇଥିଲା ଏବଂ ସେଇ କାର୍ଯ୍ୟ କ'ଣ ହେଲା, ଅତୀତରେ ସମାପ୍ତ ହେଇଥିଲା, ସେଇଟା ହେଉଛି ପାଷ୍ଟ ପରଫେକ୍ଟର ଡେଫିନେସନ୍। ବୁଝିଲା? ଦେଖନ୍ତୁ, ଏଇ ଟେନ୍ସ ସରି ସାରିଲା ପରେ ଆପଣମାନେ ଏହି ସାହାଯ୍ୟରେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଆପଣମାନେ ଏଇ ଭିଡ଼ିଓରେ ଶିଖିପାରିବେ। ବୁଝିଲା? ଦେଖନ୍ତୁ, I had gone. I had ଗନ୍ର ଓଡ଼ିଆ କ'ଣ? ମୁଁ ଯାଇଥିଲି। I had gone, ଯଦି ଆପଣଙ୍କୁ କୁହା ହୁଅନ୍ତା ମୁଁ ବିଦ୍ୟାଳୟକୁ ଯାଇଥିଲି, ଟ୍ରାନ୍ସଲେସନ୍ କର କହିଲେ କେମିତି କରନ୍ତେ? I had gone to school. ବୁଝିହେଲା? ଦେଖନ୍ତୁ, I had gone, we had gone. ଆପଣ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ଭାର୍ବ ଅଛି? ଏ ସେଣ୍ଟେନ୍ସରେ ହ୍ୟାଡ୍ ଭାର୍ବ ଅଛି। ଯଦି ଆପଣ ଜାଣିଥିବେ, ଯଦି ଆପଣ ଜାଣିଛନ୍ତି ଏ ଯେଉଁ ପ୍ରେଜେଣ୍ଟ ପରଫେକ୍ଟରେ କେଉଁ ଭାର୍ବ ୟୁଜ୍ କରାଯାଏ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ବୁଝିହେଲା? ଦେଖନ୍ତୁ, I had ଗନ୍ର ଓଡ଼ିଆ ହେଉଛି ମୁଁ ଯାଇଥିଲି। We had gone ମାନେ ଆମେମାନେ ଯାଇଥିଲୁ। You had gone ମାନେ ତମେମାନେ ଯାଇଥିଲ। You had gone ମାନେ ତମେ ଯାଇଥିଲ। He had gone ମାନେ ସେ ଯାଇଥିଲା। They had gone ମାନେ ସେମାନେ ଯାଇଥିଲେ। ଦେଖନ୍ତୁ ବନ୍ଧୁ, ଏଠାରେ କ'ଣ ଅଛି? ହ୍ୟାଡ୍ ଅଛି, ମାନେ ଏଠାରେ ହ୍ୟାଜ୍। ଦେଖନ୍ତୁ, ଆପଣ ତ ଜାଣିଥିବେ ହି ହ୍ୟାଜ୍ ୟୁଜ୍ କରାଯାଏ କିମ୍ବା ସି ହ୍ୟାଜ୍ ୟୁଜ୍ କରାଯାଏ କେଉଁ ସେଣ୍ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସରେ। ହେଲେ ଏଇଟା ପାଷ୍ଟ ଟେନ୍ସରେ। ଯଦି ଆପଣଙ୍କୁ ସେଣ୍ଟେନ୍ସରେ ଦେଖାହବ ହି ହ୍ୟାଡ୍ ଏବଂ ଏ ଯେଉଁ କେଉଁ ଭାର୍ବ, ଦେଖନ୍ତୁ, ଏଇଟା ହେଉଛି ଯେଉଁ ଗନ୍ ଭାର୍ବ ଅଛି, ଏଇଟା ହେଉଛି କ'ଣ? ଥାର୍ଡ ଫର୍ମ ଅଫ୍ ଭାର୍ବ। ଏଇଟା କେଉଁ ଜାଗାରୁ ଆସିଲା? ଏଇଟା ହେଉଛି ଗନ୍। ଦେଖନ୍ତୁ, ଗନ୍। ଓକେ, ଏ ଗୋ ଭାର୍ବରୁ ଆସିଛି। ତ ଏଇଟା ଯଦି ପ୍ରେଜେଣ୍ଟ ଟେନ୍ସ ହେଇଥାନ୍ତା, I have gone ହେଇଥାନ୍ତା। I have gone. I have ଗନ୍ର ଓଡ଼ିଆ କ'ଣ? ମୁଁ ଯାଇଅଛି। ଏଟା କ'ଣ ଅଛି? I had gone. I had gone ମାନେ ମୁଁ ଯାଇଥିଲି। ବୁଝିପାରୁଥିବେ ସେଣ୍ଟେନ୍ସ। ଓକେ, ଏଇ ରିଲେଟେଡ୍ ଆମେ କ'ଣ କରିବା? ଟ୍ରାନ୍ସଲେସନ୍ କରିପାରିବା। ବୁଝିଲା? ଏଫର୍ମେଟିଭ ସେଣ୍ଟେନ୍ସରେ କ'ଣ ହୁଏ? ଦେଖନ୍ତୁ, ଏଇଟା କ'ଣ? ହଁ, ଏଇଟା ବ୍ୟାଙ୍କ ନୁହଁ, ଏଇଟା ୱାର୍କ। ଓକେ, ଏଇଟା ୱାର୍କ। ୱାର୍କର ଓଡ଼ିଆ କ'ଣ? କାମ କରିବା। Okay, she had finished all the work ମାନେ ସେ ତାର କାର୍ଯ୍ୟ ସମାପ୍ତ କରିଥିଲା। ବୁଝିଲା? She had finished. She had finished ମାନେ ସେ ସମାପ୍ତ କରିଛି କ'ଣ? ତାର ସମସ୍ତ କାମ ସମାପ୍ତ କରିଅଛି ହବ ନାହିଁ, କ'ଣ ହବ? କରିଥିଲା ହେବା। ବୁଝିଲା? ତାପରେ କ'ଣ ଅଛି? He had solved all the sums. ମାନେ ସମସ୍ ମାନେ କ'ଣ? ସମସ୍ ମାନେ ମିଶାଇବା। ମାନେ କ'ଣ କରିବ ସେ? ସି ହ୍ୟାଡ୍ ସଲ୍ଭ, ସବୁ ସଲ୍ଭ କରି ସାରିଥିଲା। He had solved all the sum ମାନେ ଅଲ୍ the ସମ୍ ମାନେ କ'ଣ? ସମସ୍ତ ମିଶାଣ, ମିଶାଇବା। ସମ୍ ମାନେ ମିଶାଇବା। ତ ସଲ୍ଭ ମାନେ ଆପଣ ଜାଣିଥିବେ, ସଲ୍ଭ ମାନେ ସଲ୍ଭ କରିଥିବେ। ମାନେ ହି ହ୍ୟାଡ୍ ସଲ୍ଭ ମାନେ ସେ ସଲ୍ଭ କରିଥିଲା କ'ଣ? ଅଲ୍ the SUMS ମାନେ ସମସ୍ତ ଯେଉଁ ମିଶାଇବା କାମ ସେ ସମାପ୍ତ କରିଥିଲା। I had warned him ମାନେ କ'ଣ? ଗୋଟେ ମିନିଟ୍। ଏଇଟା କ'ଣ ଅଛି? ଏ ଯେଉଁ ୱାର୍ନ ଅଛି, କ'ଣ? ୱାର୍ନ ମାନେ କ'ଣ? ସତର୍କ କରିବା। ମାନେ I had warned, ମୁଁ ତାକୁ ସତର୍କ କରିଥିଲି। ହିମ୍ କ'ଣ? ମାନେ ମୁଁ ତାଙ୍କୁ ସତର୍କ କରିଥିଲି। I had warned. Okay, ତାପରେ କ'ଣ ଅଛି? ନେଗେଟିଭ ସେଣ୍ଟେନ୍ସରେ କ'ଣ କ'ଣ ହୁଏ? ହି ହ୍ୟାଡ୍, ମୁଁ କହିଥିଲି ସେଣ୍ଟେନ୍ସର ଥାର୍ଡ ପ୍ଲେସ୍ରେ not use କରାଯାଏ। ବୁଝିଲା? ସେଣ୍ଟେନ୍ସର ଥାର୍ଡ ପ୍ଲେସ୍ରେ not କରାଯାଏ। ଏଇଟା ହେଉଛି କ'ଣ? ସବଜେକ୍ଟ। ଏଇଟା ହେଉଛି ହେଲ୍ପିଂ ଭାର୍ବ। ଏଇଟା ହେଉଛି କ'ଣ? Not. ମୁଁ କହିଥିଲି ଥାର୍ଡ ପ୍ଲେସ୍ରେ not use କରାଯାଏ। ଏଇଟା ହେଉଛି କ'ଣ? ମେନ୍ ଭାର୍ବ। ଓକେ, ଏଇଟା ହେଉଛି କ'ଣ? ମାଇ ଆଡଭାଇସ୍। ଏଇଟା ହେଉଛି ଅବଜେକ୍ଟ। ଏଇଟା ହେଉଛି sentence. He had not followed my advice ମାନେ କ'ଣ? ସେ ମୋର ଆଡଭାଇସ୍କୁ ଫଲୋ କରିନଥିଲା। ଆଡଭାଇସ୍ ମାନେ କ'ଣ? ଆଦେଶ ଦେବାଟାକୁ କ'ଣ କୁହାଯାଏ? ସେ ମୋର ଆଦେଶକୁ ଫଲୋ କରିନଥିଲା। ବୁଝିଲା? He had not followed my advice. Okay, then what? She had not gone to school. She had not gone. ଏଇଟା କ'ଣ ଅଛି? She had not gone ମାନେ ସେ ଯାଇନଥିଲା। ମୁଁ କହିଥିଲି ସି ହେଉଛି ସବଜେକ୍ଟ, ହ୍ୟାଡ୍ ହେଉଛି ହେଲ୍ପିଂ ଭାର୍ବ, not ହେଉଛି, ମୁଁ କହିଥିଲି ସେଣ୍ଟେନ୍ସରେ ଥାର୍ଡ ପ୍ଲେସ୍ରେ not use କରାଯାଏ। ଗନ୍ ହେଉଛି କ'ଣ? ହେଲ୍ପିଂ ଭାର୍ବ, ସରି, ଗନ୍ ହେଉଛି ମେନ୍ ଭାର୍ବ ଏବଂ ଟୁ ସ୍କୁଲ ହେଉଛି ଅବଜେକ୍ଟ। ଓକେ।
ମେନ୍ ଭାର୍ବର, ମେନ୍ ଭାର୍ବ କେଉଁ ସେଣ୍ଟେନ୍ସ କ'ଣକୁ ଫଲୋ କରେ? ଅବଜେକ୍ଟକୁ ଫଲୋ କରେ। ତ ଏଇ ଟୁ ସ୍କୁଲକୁ ଫଲୋ କରୁଛି, ବୁଝିଲା? She had not gone to school ମାନେ ସେ ବିଦ୍ୟାଳୟକୁ ଯାଇନଥିଲା। ସି ହ୍ୟାଡ୍ not gun ମାନେ ସେ ଯାଇନଥିଲା କେଉଁ ପାଖକୁ? ବିଦ୍ୟାଳୟକୁ। ଓକେ, ତାପରେ କ'ଣ ଅଛି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କ୍ୱେଶ୍ଚନ୍, ଯେମିତିକି ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ଅଛି। ଆଉ ଗୋଟେ କ'ଣ ଅଛି? WH ward. ଯେମିତିକି WH question କ'ଣ? What is your name? What are you doing? What is your father name? Okay, and these are what's are you a boy? Are you a girls? ଯଦି ସେଣ୍ଟେନ୍ସର ଫାଷ୍ଟ ଷ୍ଟାର୍ଟିଂରେ କ'ଣ ଥିବ? ହେଲ୍ପିଂ ଭାର୍ବ ଥିବ, ସେଇଟା ହେଉଛି yes no type questions. Okay, he had you followed my advice ମାନେ ଏ ସେଣ୍ଟେନ୍ସ ଯଦି ଥାନ୍ତା, you had followed, you had followed ର ଅର୍ଥ କ'ଣ ହୁଅନ୍ତା? You had followed ର ଓଡ଼ିଆ କ'ଣ? ତମେ କ'ଣ ମୋତେ ଫଲୋ କରୁଥିଲ? ସରି, you had followed ମାନେ ତମେ ଫଲୋ କରିଥିଲ। ଓକେ, you had ଫଲୋର ଓଡ଼ିଆ କ'ଣ? ତମେ ଫଲୋ କରିଥିଲ। ମାନେ ଫଲୋ ମାନେ ପିଛା କରିବା, ମାନେ ଯେମିତିକି ହଁ, ଓକେ, ଯଦି ଏଇଟା ହେଉଛି ହେଲ୍ପିଂ ଭାର୍ବ, ଏଇ ହେଲ୍ପିଂ ଭାର୍ବକୁ ଆମେ ସେଣ୍ଟେନ୍ସର ଫାଷ୍ଟ ୟୁଜ୍ କରିବା, ସେଇଟା ହେଉଛି କ୍ୱେଶ୍ଚନରେ କନଭର୍ଟ ହୋଇଯାଏ। ମାନେ had you followed my advice, ଆପଣ କ'ଣ ମୋର ଆଦେଶ ଫଲୋ କରିଥିଲେ କି? ବୁଝିଲା? ଅତୀତରେ ଅଛି ମାନେ କରିଥିଲେ। ତାପରେ ନେକ୍ସଟ କ'ଣ ଅଛି? Had she prepare the food ମାନେ ସେ କ'ଣ ଖାଦ୍ୟ ପ୍ରିପେୟାର କରିଥିଲା କି? ବୁଝିଲା? ଯଦି ଏଠାରେ ଥାନ୍ତା she had prepare, she had prepare ମାନେ ସେ ପ୍ରସ୍ତୁତ କରିଥିଲା। ଓକେ, ସେ ପ୍ରସ୍ତୁତ କରିଥିଲା କ'ଣ? ଫୁଡ୍। ଓକେ, ଦ ଫୁଡ୍ ମାନେ she had prepare the food ମାନେ ଏଟାର ଓଡ଼ିଆ କ'ଣ? ସେ ଖାଦ୍ୟ ପ୍ରସ୍ତୁତ କରିଥିଲା। ହେଲେ ଏଠାରେ ହ୍ୟାଡ୍ ଅଛି। ହ୍ୟାଡ୍ ହେଉଛି କ'ଣ? ହେଲ୍ପିଂ ଭାର୍ବ, ସେଣ୍ଟେନ୍ସର ଫାଷ୍ଟ ଅଛି। ମାନେ had she prepare the food, ସେ କ'ଣ ଖାଦ୍ୟ ପ୍ରସ୍ତୁତ କରିଥିଲା? ବୁଝିଲା? ଏଇ ଥିଲା ଆମ କ'ଣ ପାଷ୍ଟ ପରଫେକ୍ଟ। ଦେଖନ୍ତୁ, ଆହୁରି ଏମିତି ମୁଁ ଟେନ୍ସର ଭିଡ଼ିଓ ଏଇଟା ସବୁ ଏଇଟା ମୁଁ ଡିସ୍କସ୍ କରିକି ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତ ଫାଷ୍ଟ ପାର୍ଟରୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଶିଖିବାକୁ ମିଳିବ। ବୁଝିହେଲା? ଦେଖନ୍ତୁ, ଏସବୁ ମୁଁ ଡିସ୍କସ୍ କରିଛି ଏବଂ ଏ ଟେନ୍ସ ସାହାଯ୍ୟରେ କେମିତି ଆପଣମାନେ ଟ୍ରାନ୍ସଲେସନ୍ କରିପାରିବେ, ଏଇଟା ବି ଡିସ୍କସ୍ କରିଛି। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।